ହାଏ।
ହାଏ, ନମସ୍କାର। ମୁଁ ରଶ୍ମି, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। କିନ୍ତୁ ଆମେ ଭଲରେ ଅଛୁ, କିନ୍ତୁ ତଥାପି ଗୋଟେ ମନ ଟିକେ ଦୁଃଖ ଅଛି, କାହିଁକି ନା ବୋଉଙ୍କର ଦେହ ଟିକେ ଭଲ ନାହିଁ ଆମର, ମାନେ ଶାଶୁଙ୍କର। ଆଉ ଯେବେ ତ ବର୍ଷା ପୁରା କଣ୍ଟିନ୍ୟୁ 3-4 ଦିନ ହେଲା ଚାଲିବା ଭିତରେ ତାଙ୍କ ଦେହ ଟିକେ ଖରାପ ହେଇଛି। ବୋଉଙ୍କର ଜ୍ୱର ହେଇଯାଇଛି ଆଉ ତାଙ୍କୁ ଟିକେ ଭଲ ଲାଗୁନି। ନହେଲେ ତ ବୋଉ ଆସିକି ଆମ ପାଖରେ ସବୁବେଳେ ଏନି ଟାଇମ୍ ଥିବେ, ବସିଥିବେ କି ଏଇଟା କର, ସେଇଟା କର, କ'ଣ କରୁଛ, କ'ଣ ନାହିଁ, ଦୁଃଖ ସୁଖ ସବୁ କିଛି ସେୟାର କରୁଥିବେ।
ଏବେ ଟିକେ ଭଲ ଲାଗୁଛି।
ହଁ।
ଏବେ
ତ 2 ଦିନ ହେଲା ବୋଉଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମନଟା ଟିକେ ଭଲ ଲାଗୁନି। ଆଉ ଆଜି ଟିକେ ଭଲ ଲାଗିଲା ବୋଲି ଏବେ ବସିଥିଲେ। ଟିଭି ଲଗେଇବା ପାଇଁ ନାନୀ ଡାକୁଥିଲେ, ନାନୀ ଗଲେ, ଟିଭି ଲଗେଇ ଦେଇକି ଆସିଲେ, ତ ଦେଖୁଛନ୍ତି ବସିକି। ଆଉ ଆମେ ନାନୀ ମୁଁ ରୋଷେଇ ଘରେ ଆମର ଗୋଟେ ରେସିପି ଷ୍ଟାର୍ଟ ହବ। ଜାଣିଥିବେ, କିଚେନରୁ ଭିଡ଼ିଓ କଲା ମାନେ କିଛି ନା କିଛି ରେସିପି ଥିବ ଆଜି ତ ଅଛି। ଆଉ ଏ ରେସିପିଟା ଜଣେ ଦିଦି ସେୟାର କରିଥିଲେ, ତ ତାଙ୍କଠୁ ଆମେ ଶିଖିକି ଏ ଜିନିଷଟା ଆଜି ଟ୍ରାଏ କରୁଛୁ। ଦେଖାଯାଉ କ'ଣ ହେଉଛି, ଭଲ ହବ କି ନାହିଁ ତ ଆମେ ଜାଣିନୁ, ତଥାପି ଟ୍ରାଏ କରୁଛୁ। ଆଉ ଯୋଉ ଦିଦି କରିଛନ୍ତି ତାଙ୍କେ ବବିତା ଦିଦିଙ୍କର ଦେଖିଥିଲେ ଦିଦି ଜାଣିଦେଇଥିବେ। ଆଉ ତ ଏଇଟା ଗୋଟେ ବିନା ଆଳୁରେ ଆଳୁ ଚପ୍। ଭାବୁଥିବେ ବିନା ଆଳୁରେ ଆଳୁ ଚପ୍ କ'ଣ ନା? ହଁ, ତ ସେଇଟା ହିଁ ଆଜି ଆମେ କରିବୁ ରେସିପିଟା, ଆଉ ଆପଣଙ୍କ ସହିତ ସେୟାର କରିବୁ। ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଆଉ ତା ପାଇଁ ଯାହା ଯାହା ଜିନିଷ ଏଠି ସବୁ ପରିବା କଟାକଟି କରି ସବୁ ରେଡ଼ି କରି ରଖିଦେଇଛୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓଟି ଆଗକୁ ଦେଖନ୍ତୁ, ଜାଣିପାରିବେ ରେସିପିଟି ଆଜି କ'ଣ ଅଛି। ଆଉ କରିକି ବି ସମସ୍ତେ ଟ୍ରାଏ ବି କରିବେ, ଖାଇବେ କେମିତି ଲାଗୁଛି। ଯେମିତି ସେ ଦିଦି ସେୟାର କଲେ, ଆମେମାନେ ଶିଖିଲୁ, ଶିଖିକି ଆମେ ବି ଟ୍ରାଏ କରୁଛୁ। ତ ଭାବିଲୁ ଆମେ ବି ସେମିତି ଭିଡ଼ିଓଟି କରିକି ଆମେ ବି ସେୟାର କରିବୁ, ତ କିଛି ଜଣ ବି ଶିଖିବେ, ଟ୍ରାଏ ବି କରିବେ। ସେଥିପାଇଁ ଆମେ ଆଜି ରେସିପିଟା ବନଉଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ନାନୀ ପୁରା ମସଲା ହେରିକା ବାଟିକିରି, ପନିର କାଟିକି, ଏଟାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପନିର। ପନିର, ପିଆଜ ଏଠି ସବୁ କଟା ହେଇଛି। ଆଉ ମସଲା, ପରିବା ବି ଏଠି ଅଛି ଆମର, ବନ୍ଧାକୋବି, ଗାଜର ଆଉ ଫୁଲକୋବି ହେରା ସବୁ ଦିଦି ପକେଇଥିଲେ, ସୁଇଟ୍ କର୍ନ, କିନ୍ତୁ ଆମ ପାଖେ ସେସବୁ ନାହିଁ। ଯାହା ଅଛି ପରିବା ତାକୁ ନେଇକି ଆମେ କରୁଛୁ। ଆଉ ଅଦା ରସୁଣ ପେଷ୍ଟ ବି ରେଡ଼ି କରିଛନ୍ତି, ଯାହା ରେଟ୍ ରଖିଛନ୍ତି ନାନୀ, ଜାରେ ଅଛି, ପକେଇବା ଏଇଟା। ଆଉ ଚାଲନ୍ତୁ ଦେଖିବା ସବୁ ଏତିକି ଜିନିଷ, ଆଉ ଯାହା ବାକି ସସ୍ ମସଲା ସବୁ ବି ଅଛି, ପକେଇବା। ନାନୀ ଟିକେ ମନ ଦୁଃଖ ତ, ନାନୀ ଟିକେ ମନ ଦୁଃଖରେ ଠିଆ ହେଇଛନ୍ତି। ମୁଁ କିନ୍ତୁ କ୍ୟାମେରା ଆଗରେ କହିଦେଉଛି ତ ହସି ଦେଉଛି, ଆଉ କ'ଣ କରିବା ନା ନାଇଁ, ବୋଉଙ୍କ ଦେହ ଖରାପ। ଆଉ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ତ ଏଠି ଦେଖନ୍ତୁ, କଡ଼େଇଟେ ମୁଁ ବସେଇ ଦେଇଛି ଫାଷ୍ଟ। କଡ଼େଇ ଟିକେ ଆମର ଗରମ ହେଇଗଲାଣି, ଆଉ ଏଠି ତେଲ ଦେଇଦେବା। ଏଠି ମୁଁ ସୋରିଷ ତେଲ ନେଉଛି, ତେଲ ଦେଇଦେଇଛି। ତେଲ ଟିକେ ଆମର ଗରମ ହେଲା ପରେ ଏଥିରେ ସବୁ ପରିବା ଆମେ ଆଡ଼୍ କରିବା। ତ ତେଲ ଆମର ଟିକେ ଗରମ ହେଲାଣି। ଏବେ ଯେଉଁ ଆମେ ପରିବା ଯାହା ସବୁ ନେଇଥିଲେ, ଏଥିରେ ମୁଁ ଧୋଇକି ଛାଣିକି ପୁରା ସଫା କରି ରଖିଛି ଏଥିରେ। ଏବେ ଏଇଟା ପକେଇଦେବା ତେଲରେ। ସବୁ ଟିକେ ସବୁ ଯାକ ପରିବା ଦେଇଦେବା। ତ ଅନ୍ୟ କିଛି ପରିବା ଚାହିଁଲେ ଦେବେ, ତ ମୋ ପାଖେ ନଥିଲା, ଆଉ ଯାହା ଥିଲା ତାକୁ ନେଇଯାଇଛି ମୁଁ। ଆଉ ଫୁଲକୋବି, ସୁଇଟ୍ କର୍ନ ଏସବୁ ଦେଇଥିଲେ ଦିଦି, କ୍ୟାପ୍ସିକମ୍ ଏସବୁ ଦେଇଥିଲେ, କିନ୍ତୁ ଆମ ପାଖେ ନାହିଁ ଆଜି। ଆଉ କ'ଣ କରିବା, ପକେଇଦେବା ଏସବୁ ପରିବା କରିଦେବା। ଆଉ ତ ସବୁ ପରିବା ବି ଦେଇଦେଇଛି। ତାପରେ ଟିକେ ପରିବାଟା ଆମର ସଫ୍ଟ ହେଲା ପରେ ଆଉ ଯାହା ବାକି ଆମେ ପନିର, ପିଆଜ ଏସବୁ ଆଡ଼୍ କରିବା। ତ ପରିବା ଟିକେ ଆମର ସଫ୍ଟ ହେଲା ପରେ ପନିର ଟିକେ ପକେଇଦେବା ଏଥର। ପନିର ଟିକେ ମୁଁ ଟିକେ ଅଧିକ ପକେଇ ଦେଇଛି, ଭଲ ଲାଗିବ ପକେଇଲେ ପନିରଟା। ପନିର ପକେଇଦେବା, ତାପରେ ଘାଣ୍ଟି ଦେବା ତାକୁ ଭଲ ଭାବେ। ପୁରା କଲର୍ ଦେଖାଯାଉଛି। ପନିର ପକେଇକି ଏବେ ଘାଣ୍ଟି ଦେଇଛି ସବୁ। ଟିକେ 2 ମିନିଟ୍ ସିଝିଲା ପରେ ପିଆଜ ପକେଇଦେବା ଏଥିରେ। ତ ପନିର ଟିକେ ଆମର ଏବେ ଭାଜି ହେଇଗଲାଣି। ତାପରେ ପକେଇଦେବା ପିଆଜ। ଏଠି ପିଆଜ ନେଇଥିଲି ମୁଁ, ଯାହା ପକେଇ ଦେଉଛି ସବୁ। ଆଉ ପିଆଜ ପକେଇବା ସାଙ୍ଗରେ ହିଁ ପକେଇଦେବା ଆମେ ଅଦା ରସୁଣ ପେଷ୍ଟ। ମୁଁ ଏଠି 2 ଚାମଚ ପକେଇ ଦେଉଛି, ପାଖାପାଖି 2 ଚାମଚ ପକେଇ ଦେଇଛି। ତାପରେ ଭଲ ଭାବେ ସବୁ ଘାଣ୍ଟିଆ ପକେଇକିରି ଏସବୁ। ତାପରେ ଆଉ ଯାହା ଶୁଖିଲା ମସଲା ଏଥିରେ ପକେଇବା। ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ କରୁଛି, ସେ ଅନୁସାରେ ନେଇଛି ଟିକେ ଅଧିକ ଅଧିକ ସବୁ।
ଏବେ କ'ଣ ପକେଇବ?
ଏବେ ହଳଦୀ ସବୁ ପାଣି ଶୁଖିକି ଏଇଟା ଭାଜି ହେଇଗଲାଣି ପରିବା ଆମର। ପନିର, ପରିବା, ପିଆଜ, ଅଦା ରସୁଣ ପେଷ୍ଟ ଯାହା ସବୁ ଦେଇଥିଲି ହେଇଗଲାଣି। ଏବେ ପକେଇବା ହଳଦୀ ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ ପକେଇବା, ଗୋଟେ ଚାମଚ ପକେଇବା, ରାଗ ହେଇଯିବ ନହେଲେ, ପିଲାମାନେ ଖାଇପାରିବେନି ନା।
ଏବେ କଞ୍ଚା ଲଙ୍କା ପକେଇଲେ ହବନି?
କଞ୍ଚା ଲଙ୍କା କାହିଁ ଦିଦି ତ ପକେଇ ନଥିଲି ଆଉ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଯେତେ ଲୁଣ ଆବଶ୍ୟକ ସେ ଅନୁସାରେ ଦେବା।
ନାଇଁ, ହବ, କଞ୍ଚା ଲଙ୍କା ଦେଲେ ବି ହବ ବୋଧେ।
ତ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି। ତାପରେ ଟିକେ ମସଲା ଗୁଣ୍ଡ ଏଥିରେ ପକେଇବା।
ପକେଇଦେଲି ଏବେ। ତାପରେ ତାକୁ ଭଲ ଭାବେ ଆମେ ଗୋଳେଇ ଦେବା। ତ ମସଲା ସବୁ ଯେତେବେଳେ ଆମର ଗୋଳେଇ ହେଇଗଲା, ତାପରେ ଆମେ ଟିକେ ସୋୟା ସସ୍ ପକେଇଦେବା। ପୁରା ବୋତଲ ସହ ଟିକେ ଢାଳିଦେବା ଟିକେ ଆଉ।
ଠିପିରେ କେତେ?
2 ଥିପି ପାଖାପାଖି ହବ, ଏତିକା ପକେଇବା। ସୋୟା ସସ୍ ହେଇଗଲା। ତାପରେ ଟମାଟୋ ସସ୍ ପଡ଼ିବ, କେଚପ୍, ଟମାଟୋ କେଚପ୍। ମାନେ ମୁଁ କ୍ୱାଣ୍ଟିଟିକୁ ଦେଖିକି ପକାଉଛି ଆଉ ବେଶୀ ହେଇଗଲେ ବି ଭଲ ଲାଗିବ କି ନାହିଁ ନା। ତ ସବୁ ପକେଇ ତାପରେ ଘାଣ୍ଟି ଦେବା। ତାପରେ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି। ତାକୁ ଏବେ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ବ୍ରେଡ୍ ଆଉ ଆମର ଯେଉଁ ବେସନର ଘୋଳଟା, ସେଇଟା ବି ପ୍ରସ୍ତୁତ କରିବା। ଏବେ ବେସନ ଆମେ ପ୍ରସ୍ତୁତ କରିବା ଘୋଳଟା। ଆଉ ଦେଖନ୍ତୁ, ବେସନ ନେଇଯାଇଛି ଟିକେ। ତାପରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଯେହେତୁ ଆମର ମସଲା ତ ପଡ଼ିଯାଇଛି। ଆଉ ଏଠି ବ୍ରେଡ୍ ବି ରେଡ଼ି କରିଦେଇଛି। ଏ ସାଇଡ଼୍ ଯାହା କାଟିବା, ବ୍ରାଉନ୍ ପାର୍ଟ ଯାହା କାଟିଦେବା, ହ୍ୱାଇଟ୍ରେ ହିଁ କରାହେବ। ଆଉ ଏବେ ବେସନର ଘୋଳଟା ଫାଷ୍ଟ ପ୍ରସ୍ତୁତ କରିଦେବା, ତାପରେ କରିବା। ଅଳ୍ପ ଅଳ୍ପ ପାଣି ପକେଇକି ଯେମିତି ଆମର ଆଳୁ ଚପରେ ତିଆରି କରାଯାଏ, ସେମିତି ହିଁ କରିବା। ବେଶୀ ପାଣିଆ ନାହିଁ, ବେଶୀ ବହଳିଆ ବି ନାହିଁ, ସମାନ ରହିବ ଯେମିତି ସେମିତି ଆଉ।
ନା ଘରେ।
ସେଇଆ। ତ ଏଠି ବେସନର ଘୋଳ ପ୍ରସ୍ତୁତ ଚାଲିଛି। ଗରମ ଯାହା ହେଉଛି, ବର୍ଷା ତ ବନ୍ଦ ନାହିଁ, କିନ୍ତୁ ଗରମ ବି କମିବାର ନାହିଁ। ମାନେ ଇଏ ଗୋଟେ ଅଦ୍ଭୁତ ପ୍ରକାର ସିଜନ ହେଇଗଲାଣି ଏବେ, ନା ନାଇଁ?
କମ୍ପିଟିସନରେ କରୁଛନ୍ତି, ଖରା ସେଟା କମ୍ପିଟିସନ କରୁଛି, ବର୍ଷା
ତ ଏଇଟା ବେସନର ଘୋଳଟା ମୁଁ ଏଠି ଘାଣ୍ଟୁଛି। ହେଇଗଲା ପୁରା, ଟିକେ ବେଶୀ ପତଳା ନାହିଁ କି ବେଶୀ ବହଳା ନାହିଁ ବି, ଏମିତି ହେଇଛି। ତ ଏଠି ବ୍ରେଡ୍ କାଟିକି ରଖିଦେଇଛି, ଟିକେ ପାଣି ନେଇଛି। ଆଉ ଏମିତି ବ୍ରେଡ଼ଟା ଟିକେ ଓଦା କରିକି ଚିପୁଡ଼ିକିରି ତା ଭିତରେ ଏଟା ପୁର ଦେବା। ଏଇ ଯେଉଁ ମସଲାଟା ଆମେ ବନେଇଥିଲେ ଦେଇକି ତାପରେ ବେସନରେ ବୁଡ଼େଇକି ଛାଣିବା। ତ ଦେଖନ୍ତୁ, ମୁଁ ଗୋଟେ କରୁଛି। ପୁରା ସାଙ୍ଗେ ସାଙ୍ଗେ ଚିପୁଡ଼ିବାର ଅଛି, ନହେଲେ ବ୍ରେଡ଼ଟା ପୁରା ବତୁରି ଯିବ ନା। ଚିପୁଡ଼ି ଦେଇକି ତା ଭିତରେ ଏଇଟା ଆମେ ପୁର ଦେବା। ତାପରେ ଏମିତି ଗୋଲ କରିକିରି ପୁରା ଏମିତି ହେଇଗଲା। ତାପରେ ଏଇଟା ଏଥିରେ ବେସନରେ ବୁଡ଼େଇଦେବା। ଦେଖେଇ ଦେଉଛି ପାଖକୁ ନେଇକିରି, ଟିକେ ଡିଫିକଲ୍ଟ ହେଉଛି, ଛାଡ଼ି ଯାଉଛି। ତ ଏମିତି ଦେଖନ୍ତୁ, ତେଲରେ ପକେଇବା। ମୁଁ ଗୋଟେ କରିଦେଇଛି, ଆଉ ଗୋଟେ ବି ପକେଇଛି। ତ ଏଇ ପ୍ରୋସେସରେ ସବୁ ଯାକ ଏମିତି କରିନେବା। ପୁଣି ବ୍ରେଡ଼ଟା ଏମିତି ବୁଡ଼େଇବା, ପୁଣି ଚିପୁଡ଼ି ଦେବା ମସଲା ଦେଇକିରି। ତାକୁ ଏମିତି ପୁଣି ଥରେ ଫୋଲ୍ଡ କରିଦେବା। ଆଉ ବିନା ଆଳୁରେ ଆଳୁ ଚପ୍ ମାନେ କିଛି ତ ଗୋଟେ ସପୋର୍ଟିଂ ତାକୁ ଦେବାର ଅଛି ନା, ନା ନାଇଁ ମସଲାକୁ? ତ ସେଥିପାଇଁ ଦେଖନ୍ତୁ, ବ୍ରେଡ଼ଟା ଏମିତି ଦେଇକିରି ପୁରା ଏମିତି ଗୋଲ କରିଦେଇଛି। ତାପରେ ଏମିତି ହଁ, ତାପରେ ଏମିତି ବେସନ ଘୋଳଟା ଦେଇଦେବା ଚାରିପଟେ।
ହେଲେ ଆଳୁର କାମଟା ବ୍ରେଡ୍ କଲା।
ଏଇଟା ଖାଇବା ସୋଢ଼ା ଦେଇଥିଲେ ବି ହେଇଥାନ୍ତା ବେସନରେ, କିନ୍ତୁ ତେଲ ବେଶୀ ପିଇବ ବୋଲି ମୁଁ ଦେଇନି। ଦେଖନ୍ତୁ, ତାପରେ ଏଇଟା ଛାଣିଦେବା ପକେଇବା। ତାପରେ ଟୋଟାଲ ତିନିଟା ପକେଇଛି। କରେଇର ସ୍ପେସ୍ ଦେଖିକି ହିଁ ପକେଇବା। ତ ମୁଁ ତିନିଟା ପକଉଛି, ତାପରେ ଆଉ ସବୁ ବାକି ଛାଣିବା। ଆଉ ଏଇ ପ୍ରୋସେସରେ ତ ସବୁ ଛାଣିନେବା, ଆଉ କ'ଣ।
ପୁରା 10 ଟଙ୍କିଆ ଆଳୁ ଚପ୍।
ତ ଦେଖନ୍ତୁ, ଏବେ ଆମର ଟେଷ୍ଟି ଟେଷ୍ଟି ସେ ଯେଉଁ ଭେଜିଟେବୁଲର ପନିର ଦେଇକିରି ବିନା ଆଳୁରେ ଆଳୁ ଚପ୍ ପ୍ରସ୍ତୁତ ହେଇଯାଇଛି ଏବେ। ମାନେ କେତେ ବଡ଼ ବଡ଼ ହେଇଛି ନାଇଁ?
କରିବା 10 ଟଙ୍କିଆ ଆଳୁ ଚପ୍ ବୋଲି।
ହଁ, ପୁରା ରେଡ଼ି ହେଇଯାଇଛି।
ମାର୍କେଟ ଯୋଉ ଆଣୁଛୁ 5 ଟଙ୍କା ନା।
ତ ଦେଖନ୍ତୁ, ଆମର ଏଠି ସୁପର ଟେଷ୍ଟି ବିନା ଆଳୁରେ ଆଳୁ ଚପ୍ ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ବାସ୍ନା ତ ବଢ଼ିଆ ଆସୁଛି। ପିଲାମାନଙ୍କୁ ଦେବା, ଖାଇକି ସେମାନେ କ'ଣ କହୁଛନ୍ତି, ସେମାନେ ଜାଣିପାରୁଛନ୍ତି ନା ନାହିଁ, ଫାଷ୍ଟ ଆପଣମାନଙ୍କୁ ଦେଖେଇବି। ଜାଣିକି ସେ କ'ଣ କହୁଛନ୍ତି, ସେଥିରେ ଆଳୁ ପଡ଼ିଛି ନା ପଡ଼ିନି। ତମେ ପିଲାମାନଙ୍କୁ ଦିଆହେଇଛି ଖାଇବା ପାଇଁ, କାହିଁ ଖାଇକି କହିଲ ଏଇଟା କୋଉଥିରେ ହେଇଛି?
ବ୍ରେଡ୍।
ବ୍ରେଡ୍ ନା ଆଉ କ'ଣ?
ବ୍ରେଡ୍।
ଏଇଟା କ'ଣ ତାହେଲେ ରେସିପି ନାଁଟା କ'ଣ?
ବ୍ରେଡ୍ ପନିର ଆଳୁ ଚପ୍।
ହଁ, ବ୍ରେଡ୍ ପନିର ଆଳୁ ଚପ୍। ନା, ଏଥିରେ ଆଳୁ ଅଛି।
ଆଳୁ ଚପ୍ କାଇଁ? ଆଳୁ କାଇଁ?
ଆଳୁ କାଇଁ? କାଇଁ ଆଳୁ ଖୋଜିକି କାଢିଲୁ ଏଥିରୁ?
ଆଳୁ ଚପ୍ ନଥିବ, କିନ୍ତୁ ଆଳୁ ଚପ୍ ସେପ୍ଟା।
ଶ୍ରଦ୍ଧା ପୁରା ଖୋଜି ଚାଲିଛନ୍ତି। ଖୋଜ ଖୋଜ ଖୋଜି ଚାଲ ଶ୍ରଦ୍ଧା।
ପନିର କୋଉଠି ଅଛି ଖୋଜ।
ପନିର ଖୋଜ, ଆଳୁ ଅଛି ନା ନାଇଁ ଖୋଜ ବସିକିରି।
ନାଇଁ, ବ୍ରେଡ୍ ଆଉ ପନିରଟା ଭିତରେ ଅଛି।
ଖାଇ କହିଲ, ଖାଇ କହିଲ କେମିତି ହେଇଛି?
ଭଲ ଲାଗୁଛି ଖାଇ କୁହ।
ଆରେ, ଏଇଟା ଦେଖୁ ଦେଖୁ ଯିଏ ହେଲେ କହିବ ଆଳୁ ଚପ୍। କିନ୍ତୁ ଏଥିରେ ଆଳୁ ନାହିଁ।
ବିନା ଆଳୁରେ ଆଳୁ ଚପ୍। ଆଜିର ରେସିପିର ନାଁ ହେଲା ବିନା ଆଳୁରେ ଆଳୁ ଚପ୍।
ପନିର ଚପ୍ ଏଟା।
ହେଲା, ଯାଅ।
ହେଲେ କେମିତି ଲାଗୁଛି କୁହ, କେମିତି ଲାଗୁଛି?
ଆଳୁ ଚପ୍।
ଖାଇକି କହିଲ।
ପନିର ଚପ୍ ହବ, ପନିର ଚପ୍।
ଖାଇକି କୁହ।
ଟେଷ୍ଟି ଲାଗୁଛି ନା ନାଇଁ?
ଖାଇ ଯେ ପ୍ଲେଟ୍ ଆଣିବୁ, ଯା ପ୍ଲେଟ୍ ଧରିଆ।
ହାଏ।
ତମେ ନାନୀ ଖାଇକି କହିବେ କେମିତି ହେଇଛି।
ଖା, ଦେଖା। ହଁ।
ନାନୀ ଖାଇକି କହିଲ କେମିତି ହେଇଛି ନାନୀ।
ବସିଥା, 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 ବସିଥା।
କେମିତି ଲାଗୁଛି ନାନୀ?
ବଢିଆ ଲାଗୁଛି।
ଭଲ ଲାଗୁଛି?
ବଢିଆ ଲାଗୁଛି।
ସତରେ ଦିଦିଙ୍କୁ ଫାଷ୍ଟ thank you ଦେବି, ତାଙ୍କ ଏତେ ସୁନ୍ଦର ରେସିପି ଆମ ସହିତ ସେୟାର କରିଥିଲେ। ଆଉ ଆମେ ବି କରିଛୁ, କରିକି ବି ଆମେ ସେୟାର କରିବୁ, ସମସ୍ତେ ଦେଖିବେ। ଆଉ ମାମି, ସମସ୍ତେ ପିଲାମାନେ ଖାଇ ପୁରା ମସ୍ତ ହେଇଛି କହିଛନ୍ତି। ଆଉ ଯାହା ଅଛି ଆମେ ତିଆରି କରିଦେବୁ ସବୁ ଯାକ। କଲା ପରେ ଆମେମାନେ ସମସ୍ତେ ଖାଇବୁ। ଆଉ ଭାଇନାମାନଙ୍କ ପାଇଁ ବି ରଖିଦେବୁ, ସେମାନଙ୍କୁ ବି ଦେବାର ଅଛି ନା, ଗୋଟେ ଗୋଟେ ଚାଖିବେ କେମିତି ଲାଗୁଛି ଟେଷ୍ଟ କରିବେ। ତ ଚାଲନ୍ତୁ, ଆଉ ଯାହା ଅଛି ଆମେ ସେଇ ପ୍ରୋସେସରେ କରିନେବା। ଆଉ ବେଶୀ କ'ଣ ସେୟାର କରି ଦେଖିଲେ ତ ଯେମିତି ସେମିତି ତ କରି କରିନେବା। ସବୁ ଯାହା ଯେତିକି ଯାହା ଅଛି ବ୍ରେଡ୍ ସବୁ ଯାହା ସାରି, ମାନେ ମସଲା ଯାହା ହେଇଛି ସେତିକି, ବ୍ରେଡ୍ ଯାହା ଅଛି ସେତିକିରେ କରିନେବା, ଆଳୁ ଚପ୍ ଯେତିକି ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିଦେବା, ପୁଣି ନେକ୍ସଟ ବ୍ଲଗରେ ଦେଖା ହେବା। ଆଉ ଦିଦି, ଆପଣଙ୍କୁ ବହୁତ ବହୁତ thank you, ଏତେ ସୁନ୍ଦର ରେସିପି ସେୟାର କରିଥିଲେ। ଆମେ ବି ଟ୍ରାଏ କଲୁ, ବହୁତ ବଢ଼ିଆ ଲାଗିଲା। ସମସ୍ତେ ଖାଇକି ତ ବହୁତ ମାନେ ଭଲ ଭଲ ସମସ୍ତେ କହିଛନ୍ତି। ଆଉ ରେସିପିଟି ମୁଁ ସେୟାର କରିଛି, ଦେଖନ୍ତୁ, ଦେଖିକି ଆପଣମାନେ ବି ସୁନ୍ଦର କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, ଆଉ ସମସ୍ତେ ବି ଟ୍ରାଏ କରନ୍ତୁ। ରହିଲୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗରେ କିମ୍ବା ନୂଆ ରେସିପି ସହିତ। Bye bye.